ଦର୍ଶକ ବନ୍ଧୁ, ଏବେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ଆଜି ନୂଆ ବର୍ଷର ମାହୋଲ, ଚାରିଆଡ଼େ ବାଣ ରୋଷଣୀ ଫୁଟେଇ ନୂଆ ବର୍ଷକୁ ଭବ୍ୟ ସ୍ୱାଗତ କରାଯାଉଛି। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ରାଜମହଲ ଛକରେ। ଆପଣମାନେ ଦେଖିପାରୁଥିବେ, ଆଜି ପୋଲିସ ଭାଇମାନେ ନୂଆବର୍ଷ ପାଳନ କରୁଛନ୍ତି ଏବଂ ଯେଉଁମାନେ ଶୋଇଛନ୍ତି, ଯେଉଁମାନେ ମୁକ୍ତ ଆକାଶ ତଳେ ଶୋଇଛନ୍ତି, ସେଇମାନଙ୍କୁ ଆଜି ଲଡ଼ୁ ବା କେକ୍ ବଣ୍ଟନ କରୁଛନ୍ତି। କୁହାଯାଏ ପୋଲିସକୁ, ପୋଲିସ ମାନେ କେବଳ କ୍ରୋଧୀ ଏବଂ ପୋଲିସ ମାନେ କେବଳ ଦଣ୍ଡ ବିଧାନ କରନ୍ତି। ଆଜି ତାହା ନୁହେଁ, ଆଜି ପୋଲିସ ମାନେ ମଧ୍ୟ ଦେଖନ୍ତୁ କେମିତି କେକ୍ ଦଉଛନ୍ତି। ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ କେକ୍ ବଣ୍ଟନ କରୁଛନ୍ତି, ମିଠା ଲଡ଼ୁ ଦଉଛନ୍ତି ଏବଂ ସେମାନଙ୍କ ସହିତ ଆଜି ନୂଆ ବର୍ଷ ପାଳନ କରୁଛନ୍ତି ପୋଲିସ ଭାଇମାନେ। ଆଉ ନିଶ୍ଚିତ ଭାବେ କୋଉଠି ନା କୋଉଠି ବୟାନ କରିପାରୁଛି, କୋଉଠି ନା କୋଉଠି ବୟାନ କରୁଛି, ପୋଲିସମାନଙ୍କ ଭିତରେ ମଧ୍ୟ ସେମିତି ସରଳ ହୃଦୟ ଥାଇପାରେ, ସେମାନେ ମଧ୍ୟ ଭଲ ପାଇପାରନ୍ତି ଆଉ ସେମାନେ ମଧ୍ୟ ଏଇମାନଙ୍କ ସହିତ, ଏ ଦୁଃଖୀ ରଙ୍କି ଲୋକମାନଙ୍କ ସହିତ ନୂଆବର୍ଷ ପାଳନ କରନ୍ତି ଏବଂ ସେମାନଙ୍କୁ ମଧ୍ୟ ଲଡ଼ୁ ମିଠେଇ ଦେଇପାରନ୍ତି। ନିଶ୍ଚିତ ଭାବେ ଆଜି ଆମ ସହିତ ସେ ପୋଲିସ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଗୋଟେ ସୁନ୍ଦର ମାହୋଲ, ସୁନ୍ଦର ଗୋଟେ ବାତାବରଣ ଅଛି। ଆମ ପାଖରେ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ ଆଜିର ଏ ଯୋଉ ସେଲିବ୍ରେସନ ଆପଣ ଦୁଃଖୀ ରଙ୍କି ଲୋକଙ୍କ ସହିତ ପାଳନ କରୁଛନ୍ତି, ତାଙ୍କୁ ମିଠା ଦଉଛନ୍ତି, କ'ଣ କହିବେ ଆଜିର ଏ ସେଲିବ୍ରେସନକୁ ନେଇ?
ନିଶ୍ଚିତ ଭାବରେ ସେଲିବ୍ରେସନ୍ ନବବର୍ଷର ସମସ୍ତଙ୍କ ପାଇଁ ଶୁଭେଚ୍ଛା ରହିବ ଏବଂ ସେଲିବ୍ରେସନ୍ ଗୋଟେ ଖୁସିର ମାହୋଲ ଏବଂ ସେ ଖୁସିର ମାହୋଲ ସମସ୍ତଙ୍କ ପାଇଁ ବିତରଣ ହେବ, ସେଇ ହିସାବରେ ହିଁ ଆଜିର ସେଲିବ୍ରେସନ୍।
ସାର୍, ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଲା। କୋଉଠି ନା କୋଉଠି ଲାଗୁଛି ସାର୍, ଆପଣମାନଙ୍କ ମଧ୍ୟରେ ସେମିତି ସରଳ ହୃଦୟ ଥାଇପାରେ, ଆପଣମାନେ ମଧ୍ୟ ଏମିତି ଭଲ ପାଇପାରନ୍ତି, ପ୍ରେମ କରିପାରନ୍ତି।
କିଛି ସେମିତି ଇଏ ନାହିଁ, ସମସ୍ତଙ୍କ ମନରେ ମଣିଷତ୍ୱ ହିଁ ହେଉଛି ସ୍ନେହ, ପ୍ରେମ। ତେଣୁ ଏ ସବୁଦିନ ଆସିବ, କିନ୍ତୁ ନୂଆ ହିସାବରେ କିଛି ଖୁସି ରହିବ, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆନନ୍ଦ ଆଣିବ।
ସାର୍, ଯୋଉ ବ୍ଲକିଂ ଚେକିଂ ହଉଛି, ଯୋଉ ଧରା ହଉଛି, ଆପଣ ଏବେ ସୁଦ୍ଧା କିଛି ଧରଲେନି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ସମସ୍ତେ ଠିକ୍ ଠାକ୍ ଆଇନକୁ ପାଳନ କରି ରହୁଛନ୍ତି।
କ'ଣ ନା?
ଜୁନୁ ଆଜ୍ଞା।
କ'ଣ କହିବେ, ଆପଣଙ୍କୁ ଆଜି ପୋଲିସ ଭାଇମାନେ ଉଠେଇଲେ, ମିଠା ଦେଲେ, ଲଡୁ ଦେଲେ, କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ଭଲ ଲାଗିଲା। ପୋଲିସ ମାନଙ୍କୁ ଆଗେ ଡରନ୍ତି ନା ନାହିଁ?
ହଁ ଆଜ୍ଞା।
କ'ଣ କରନ୍ତି ପୋଲିସ ଦେଖିଲେ?
ପୋଲିସକି ଦେଖିଲେ ଆମକୁ ବହୁତ ଡର ଲାଗେ, କାଳେ ବାନ୍ଧି ନେବେ ବୋଲି ବହୁତ ଡର ଲାଗେ।
ଆଜି ଯେତେବେଳେ ଆପଣଙ୍କୁ ଉଠେଇକିରି ମିଠା ଲଡୁ ଦେଲେ, କେକ୍ ଦେଲେ, କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ଭଲ ଲାଗିଲା। କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଜି ନୂଆ ବର୍ଷ ଜାଣିଛନ୍ତି ଆପଣ?
ହଁ ଆଜ୍ଞା, ଭଲ ଲାଗିଲା। ଆଜି ନୂଆ ବର୍ଷ ବୋଲି ଦେଲେ, କେତେ ଖୁସି ଲାଗିଲା।
ଆପଣ କ'ଣ ପାଇଁ ମୁକ୍ତ ଆକାଶ ତଳେ ଶୋଉଛନ୍ତି? ଆପଣଙ୍କ ଘର ନାହିଁ?
ହଁ ଆଜ୍ଞା, ଆମେ ବାହାରୁ ଆଇନା କାମ କରୁଛୁ, ଏଇଠି ଶୋଉଛୁ ଆଜ୍ଞା।
ନିଜର ଘର ନାହିଁ?
ହଁ, ଅଛି ଆଜ୍ଞା।
ଘର କୋଉଠି ଆପଣଙ୍କର?
ଯାଜପୁର ଆଜ୍ଞା।
ଯାଜପୁର। ଆପଣ ଏମିତି ଶୀତରେ କେମିତି ଶୋଉଛନ୍ତି?
ଏଇ କମଳ ଘୁରେଇ ଏଇନା ଶୋଉଛୁ ଆଜ୍ଞା। ଆଉ ହଁ ଆଜ୍ଞା, ଭଲ ଲାଗିଲା।
ଭଲ ଲାଗିଲା ପୋଲିସ ଦେଲେ ତ? କଣ ସେ ପୋଲିସ ମାନଙ୍କ ପାଇଁ ଠାକୁରଙ୍କୁ ଡାକିବେ?
ହଁ?
ପୋଲିସ ମାନଙ୍କ ପାଇଁ କଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ?
ମା ତାରିଣୀ, ମା ମଙ୍ଗଳା ତାଙ୍କୁ ଭଲରେ ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆଜି ଦେଖୁଥିଲେ ଆପଣ ନୂଆ ବର୍ଷ ପାଇଁ କେମିତି ନାକାବନ୍ଦୀ ଚାଲିଛି ଆଉ କେମିତି ପୋଲିସ ମାନେ ନିଜର କାର୍ଯ୍ୟ କେମିତି ସମ୍ପାଦନ କରୁଛନ୍ତି ଏବଂ କେମିତି ଚେକିଂ ଚାଲିଛି, କେମିତି ବ୍ଲକିଂ ଚାଲିଛି ଆଉ କେମିତି କଡ଼ା ସୁରକ୍ଷାରେ ଆଜି ପୋଲିସ ମାନେ ଜଗିଛନ୍ତି। ଆଉ ବଡ଼ କଥା ହେଲା, ପୋଲିସ ମାନେ ଆଜି ଦୁଃଖୀ ରଙ୍କି ଲୋକମାନଙ୍କ ସହିତ ନୂଆବର୍ଷ ସେଲିବ୍ରେସନ କରିଥିଲେ, କେକ୍ ମିଠା ଖୁଆଇଥିଲେ ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ଆଜି ଜଗିଛି ପୋଲିସ। ଅମାନିଆ ମାନେ ସାବଧାନ ହୋଇଯାଆନ୍ତୁ, ଆଉ ଯଦି ଆପଣ ସାବଧାନ ନ ହୁଅନ୍ତି ଆପଣଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ ଏଇ ପୋଲିସ। ତ ନିଶ୍ଚିତ ଭାବେ ଏହା ବୟାନ କରୁଛି କେତେ ଷ୍ଟ୍ରଙ୍ଗ, କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଆମ ଓଡ଼ିଶା ପୋଲିସ, ଆଉ କୋଉଠି ନା କୋଉଠି ଏଥରକ ଅମାନିଆମାନଙ୍କ ଯେଉଁ ତାଙ୍କ ଦୌରାତ୍ମ୍ୟ କମିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।